ବିଶ୍ୱକପ୍ ଦିନିକିଆ କ୍ରିକେଟରେ କ୍ରମାଗତ ଭାବେ ଅଷ୍ଟମ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଶାଣିତ ବୋଲିଂ ଆଗରେ ଭୁଶୁଡ଼ି ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଅର୍ଡର। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା ଭାରତ। 327 ରନ୍ର ପିଛା କରି ବ୍ୟାଟିଂ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ହେଲେ ମାତ୍ର 83 ରନ୍ କରିବାକୁ ସମର୍ଥ ହୋଇଥିଲା ଦଳ। ଫଳରେ 243 ରନ୍ରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ର ଯାଦୁ ଆଗରେ ଦକ୍ଷିଣ ଆଫ୍ରିକାର ବ୍ୟାଟର ତିଷ୍ଠି ପାରିନଥିଲେ। ସେହିପରି ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ଓ କୁଲଦୀପ ଯାଦବ ମଧ୍ୟ ଦମଦାର ବୋଲିଂ କରିଥିଲେ। ସାମି ଓ କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ସିରାଜ ଓପନର ଡିକକ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ମାତ୍ର 4 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର କରିପାରିଥିଲେ। ମାର୍କୋ ଜନସନ୍ ସର୍ବାଧିକ 14 ରନ୍ କରିବାକୁ ସମର୍ଥ ହୋଇଥିଲେ।
ये तो लगा नहीं कि कैसे वर्ल्ड कप का मैच हो रहा है, जैसे कोई क्लब टीम के साथ खेला इंडिया, ऐसा लग रहा है कि एक ही डर हो रहा है, एक ही डर लग रहा है कि लॉ एवरेज बोल के एक चीज है, वही डर लग रहा है। लेकिन ऐसा कभी खेलते हुए नहीं देखा इंडिया को। हाँ, सभी लोग बोल रहे हैं कि मैं जडेजा जैसा लग रहा हूँ और जडेजा 5 फाइफर भी मिला है उसको, 5 विकेट भी मिला उसको।
विराट कोहली और श्रेयस अय्यर का विकेट नहीं गिरा, दोनों ने अच्छा खेला, श्रेयस अय्यर ने भी, है ना। उसके बाद विराट कोहली ने जो शतक मारा है बर्थडे के दिन, मजा कर दिया एकदम।
अभी कल रात से एंड 12:30 से तो चल रहा है आज सुबह तक। कैसा लगा आज विराट का बर्थडे है? बहुत अच्छा मैच था।
जीत गए तो मतलब डबल खुशी है।